କେହି କେହି କୁହନ୍ତି ଅଇନା ପଛପଟରେ ଅଲଗା ଦୁନିଆ ଅଛି, ହେଲେ ଆମ ଆଖିକୁ ଦେଖାଯାଏ ନାହିଁ। ମୋ ଜେଜେମା କୁହନ୍ତି ଅଇନା ପଛପଟରେ ଆତ୍ମାମାନଙ୍କର ଘର ଥାଏ। ହେଲେ ଏ କଥା କେତେ ସତ କେତେ ମିଛ ମୁଁ ବି ଜାଣିନାହିଁ। ହଁ, ଜେଜେମା ଆଉ ଗୋଟିଏ କଥା ମଧ୍ୟ କୁହେ, ରାତିରେ କେବେ ଅଇନା ସାମ୍ନାରେ ଶୋଇବା କଥା ନୁହଁ, କାହିଁକି ନା ଅଇନା ଆର ପାଖରେ ଯେଉଁ ଅତୃପ୍ତ ଆତ୍ମାମାନଙ୍କର ଘର ଥାଏ, ସେମାନେ ଆମକୁ ବଶ କରିଦିଅନ୍ତି, ଆମକୁ ସେମାନଙ୍କ ପାଖକୁ ଟାଣି ନିଅନ୍ତି। ଛୋଟବେଳରୁ ଏଇସବୁ କଥା ଜେଜେମାଙ୍କ ପାଖରୁ ଶୁଣି ଶୁଣି ମୋତେ ଭାରି ଡର ଲାଗେ। ଆଉ ମୁଁ ଯେବେ ବଡ଼ ହୁଏ, ଏସବୁ କଥା ମୋତେ ଅନ୍ଧବିଶ୍ୱାସ ଭଳି ଲାଗେ। ଆଜି ଯେତେବେଳେ ମୁଁ ମୋ ହଜବେଣ୍ଡଙ୍କ ସହିତ ନୂଆ ଘରକୁ ସିଫ୍ଟ ହେବାକୁ ଚାହୁଁଥିଲି, ଜେଜେମାର ପୁରୁଣା ଫଟୋ ମୋତେ ମିଳିଗଲା। ଅଞ୍ଜନ, ତମକୁ କ'ଣ ଲାଗୁନି ଏ ଘରେ କିଛି ଅଧୁରା ଲାଗୁଛି? ଅଧୁରା? କ'ଣ ଅଧୁରା ଲାଗୁଛି? ଆଇନା। କାହିଁକି ନା ଏତେ ବଡ଼ ଘରେ ଗୋଟେ ଭଲ ଆଣ୍ଟିକ୍ ଆଇନା ନାହିଁ। ମୋତେ ଗୋଟେ ସୁନ୍ଦର ଆଇନା ଦିଅ, କାହିଁକି ନା ସକାଳୁ ଉଠି ଆଗ ମୁଁ ମୋ ମୁହଁ ଚାହିଁବି। ଓକେ ବାବା, କାଲି ସକାଳେ ବଜାର ଯିବା ଆଉ ତମ ପାଇଁ ତୁମ ମନ ପସନ୍ଦର ଆଇନା ନେଇ ଆସିବା, ହେଲା? ଅଞ୍ଜନ ଆଉ ମାମୁନି ଚାଲିଯାଆନ୍ତି ପୁରୁଣା ମାର୍କେଟକୁ ଆଇନା କିଣିବାକୁ। ହେଲେ ଏତେ ଗୁଡ଼ିଏ ଆଇନା ଦେଖିବା ପରେ ମାମୁନି କହେ, ଦେଖ ନା ଅଞ୍ଜନ, ମୁଁ ଯେମିତି ଆଇନା ଖୋଜୁଛି ମୋତେ ସେମିତି ଏଠାରେ ମିଳୁନାହିଁ। ମୋତେ ଭଲ ଲାଗୁନି ଏସବୁ ଆଇନା, ମୁଁ ଆଉ କେଉଁଠି ଦେଖିବି। ଆଉ ସେତିକି ବେଳେ ଗୋଟିଏ ବୁଢ଼ୀ ଲୋକଟେ ଆସି ମାମୁନିକୁ କୁହେ,
କ'ଣ ହେଲା ରେ ଝିଅ? ତୁ ଯେମିତି ଖୋଜୁଛୁ ଆଇନା ଏଠାରେ ନାହିଁ ନା, ମୋ ପାଖରେ ଅଛି। ଚାଲ, ତୁ ଦେଖିବା କ୍ଷଣି ସାଙ୍ଗେ ସାଙ୍ଗେ ପସନ୍ଦ କରିଦେବୁ।
ତାପରେ ଅଞ୍ଜନ, ମାମୁନି ଆଉ ସେହି ବୁଢ଼ୀ ଲୋକଟି ଚାଲିଗଲେ ଆଇନା ଦେଖିବାକୁ। ସେମାନେ ଯାଇ ସେଠାରେ ଦେଖନ୍ତି ତ ଅନ୍ଧାରିଆ ଘର, ଆଉ ସେଠାରେ ଅଜବ ପ୍ରକାରର ବାସ୍ନା ଆସୁଛି। ଅଞ୍ଜନ, ତୁମକୁ କିଛି ଏଠି ଅଜବ ଲାଗୁନି?
କ'ଣ ହେଲା ରେ ଝିଅ? ମୁଁ କିଛି ସମୟ ପୂର୍ବରୁ ଅଗରବତୀ ଲଗାଇଥିଲି। ଛାଡ଼, ଦେଖ, ଏଇ ତୋ ଆଇନା, ଏଇଟା ତୋର ପସନ୍ଦ ଆସୁଛି ନା? ଆରେ ବାଃ, ମୁଁ ଯେମିତି ଆଇନା ଖୋଜୁଥିଲି ଇଏ ତ ଠିକ୍ ସେମିତି ଆଇନା। ମୁଁ ଜାଣିଥିଲି ରେ ଝିଅ, ଏ ଆଇନା ମୁଁ ତୋ ପାଇଁ ହିଁ ରଖିଥିଲି।
କ'ଣ କହିଲେ ଆଣ୍ଟି? ମୋ ପାଇଁ ଆଇନା ରଖିଥିଲେ? ହେଲେ ମୁଁ ତ ଆପଣଙ୍କୁ ଚିହ୍ନି ନାହିଁ କି ଜାଣିନାହିଁ।
ହେଲେ ଆରେ ଝିଅ, ଏମିତି କିଛି ଘଟଣା ଅଛି ଜାଣିଲେ ଶୁଣିଲେ କି କିଛି ଜଣାଯାଏ ନାହିଁ, ହେଲେ ନ ଦେଖା ହୋଇ ମଧ୍ୟ କିଛି କଥା ଜାଣି ହୁଏ। ହେଲା, ଏଇ ଦେଖିଲୁ, ତୁ ଯେମିତି ଏବେ ଗର୍ଭବତୀ ଅଛୁ। ଜାଣିଛୁ, ମୁଁ ଯେତେବେଳେ ଗର୍ଭବତୀ ଥିଲି ନା, ମୋ ଶାଶୁ ମୋତେ ଏଇ ଆଇନାଟା ଦେଇଥିଲେ। ମୋର ବି ଗୋଟିଏ ଝିଅ ଥିଲା, ସେ ଯଦି ଗର୍ଭବତୀ ହୋଇଥାନ୍ତା ମୁଁ ବି ଦେଇଥାନ୍ତି। ଆଉ ମୋ ଝିଅ ଗର୍ଭବତୀ ମଧ୍ୟ ହୋଇଥିଲା, ଆଉ ମୁଁ ତାକୁ ଏଇ ଆଇନାଟା ଦେବା ଆଗରୁ ସେ ଏ ଦୁନିଆ ଛାଡ଼ି ଚାଲିଗଲା, ଆଉ ତା ପେଟରେ ଥିବା ଛୁଆ ସେ ବି ମଧ୍ୟ ଦୁନିଆ ଛାଡ଼ି ଚାଲିଗଲା। ନା ନା, ମୋତେ ଏ ଆଇନା ଦରକାର ନାହିଁ। ଚାଲ ଅଞ୍ଜନ, ଆମେ ଆଗକୁ ଯିବା। ଆରେ ଝିଅ, ନେଇଯାରେ, ମୋର ସକାଳ ଠାରୁ ଏତେ ପର୍ଯ୍ୟନ୍ତ ବୋଇନି ହେଇନାହିଁ, ତୋର ନେଇଗଲେ ମଙ୍ଗଳ ହେବ। ଆଚ୍ଛା ଠିକ୍ ଅଛି, ଦେଇଦିଅ।
ମାମୁନିର ଆଇନା କିଣିବାକୁ କୌଣସି ଇଣ୍ଟରେଷ୍ଟ ନଥାଏ, ହେଲେ ସେ ବୁଢ଼ୀ ଲୋକଟାର ଏ ଅବସ୍ଥା ଦେଖି ସେ ପଇସା ଦେଇ ସେ ଆଇନାଟି କିଣିନିଏ। ଅଞ୍ଜନ ଆଉ ମାମୁନି ସେଇ ଆଇନା କିଣି ସେ ବଜାରରୁ ଚାଲିଯାଆନ୍ତି। ଆଚ୍ଛା ମ୍ୟାଡ଼ାମ୍, ଏ ବଡ଼ ଅଇନାଟା କେଉଁଠାରେ ରଖିବି?
ସେ ଆଇନାକୁ ଷ୍ଟୋର ରୁମ୍ରେ ରଖିଦିଅ, ଆମେ ପରେ ଘର ଭିତରକୁ ନେଇକି ଆସିବା।
ଆଇନାକୁ ଷ୍ଟୋର ରୁମ୍ରେ ରଖିଦେବା? ସକାଳ ପହରୁ କହୁଥିଲ ମୋର ଗୋଟିଏ ଆଣ୍ଟିକ୍ ଆଇନା ଦରକାର, ହେଲେ ଏବେ ଆଇନା କିଣି ସାରିବା ପରେ କହୁଛ ତାକୁ ଷ୍ଟୋର ରୁମ୍ରେ ରଖିଦେବା। ଠିକ୍ ଅଛି, ତୁମ ଇଚ୍ଛା। ଅଞ୍ଜନ ଆଉ ମାମୁନି ଫାଷ୍ଟ ଫ୍ଲୋରରେ ଠିଆ ହୋଇଥାନ୍ତି। ମାମୁନିର ବାରମ୍ବାର ଆଖି ସେହି ଆଇନା ପାଖକୁ ଚାଲିଯାଏ, ଆଉ ସେ ଟିକେ ଡରିଲା ଭଳି ଲାଗୁଥାଏ। ଆରେ, କେଉଁ ଭାବନାରେ ରହିଗଲ ତୁମେ?
ତୁମକୁ କିଛି ଅଜବ ଲାଗିଲାନି ଅଞ୍ଜନ, ସେ ବୁଢ଼ୀ ଲୋକଟାର କଥା ସବୁ?
ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା, ସେ କେମିତି ଜାଣିଲା କି ମୁଁ ପ୍ରେଗନେଣ୍ଟ ଅଛି?
ଆରେ ୟାର, ତୁମେ ସେଇ କଥାକୁ ନେଇ ଏତେ ଟେନସନ୍ ହେଉଛ? ସେ ପୁରୁଣା କାଳିଆ ଲୋକ, ସେମାନଙ୍କୁ ସବୁକିଛି ଜଣାଯାଏ। ସେ ତୁମର ହାବଭାବ ଦେଖି ଜାଣି ନେଇଥିବ। ଅଞ୍ଜନ ମାମୁନିକୁ ବୁଝାଇ ଶୋଇବାକୁ ଚାଲିଗଲା। ହେଲେ ମାମୁନିର ମନ ବୁଝୁନଥାଏ, ଆଉ ସେ କେତେବେଳେ ଶୋଇପଡ଼ିଲା ତାକୁ ବି ଜଣା ନାହିଁ। ରାତି ପାହି ସକାଳ ହେବାରୁ ମାମୁନି ଆଖି ଖୋଲି ଦେଖିବା ମାତ୍ରକେ ସେ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଡରିଗଲା ମଧ୍ୟ। ସେ ଦେଖିଲା ଅଇନା ଭିତରୁ ଗୋଟିଏ ଛୋଟ ଛୁଆ ତାକୁ ଆଖି କାଢ଼ି ଅନାଇଛି, ଆଉ ସେଇ ଛୋଟ ପିଲାଟି ଅଇନା ଭିତରେ ଦୌଡ଼ି ଦୌଡ଼ି କୁଆଡ଼େ ସଙ୍ଗେ ସଙ୍ଗେ ଚାଲିଗଲା। ଏସବୁ ଘଟଣା ମାମୁନିକୁ ଆଶ୍ଚର୍ଯ୍ୟ ଲାଗିଗଲା।
ନାଇଁ, କିଏ ତମେ? ଅଇନା ଭିତରେ କିଏ? ଦେଖ ନା ଅଞ୍ଜନ, ଅଇନା ଏଠାକୁ କେମିତି ଆସିଲା? ସେ ତ ଷ୍ଟୋର ରୁମ୍ରେ ଥିଲା ନା, ଏ ଉପରକୁ କେମିତି ଆସିଲା?
ହେ ଭଗବାନ, ତୁମେ ସେଇଥିଲାଗି ଏତେ ଜୋରସେ ପାଟି କଲ? ମୋତେ ଲାଗିଲା ଆଉ କିଛି। ମୁଁ ଷ୍ଟୋର ରୁମ୍ରେ ଦେଖିଲି ମୂଷାମାନେ ସବୁ ସେ ଆଇନା ଉପରେ ଚଢ଼ୁଛନ୍ତି, ସେଥିଲାଗି ମୁଁ ତାକୁ ସେଠାରୁ ଉଠାଇ ଆଣି ଏଠାରେ ରଖିଦେଲି। ହଉ, ମୁଁ ଯାଉଛି, ମୋର ଲେଟ୍ ହେଇଗଲାଣି। ମାମୁନି ମନ ଖୁସିରେ ନୂଆ ରୋଷେଇ ଘରେ ରୋଷେଇ କରୁଥାଏ, ଆଉ ଅଞ୍ଜନ ଚାଲିଯାଏ ତାର ଅଫିସକୁ। ମାମୁନି ଠାକୁର ଘରେ ଯାଇ ଦୀପ ଲଗାଇଲା, ହେଲେ ସେ ଦୀପଟି ସୁଦୁ ଜଳିଲା ନାହିଁ। ମାମୁନିକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା।
ଏ ଘିଅ ଦୀପ ଜଳୁନାହିଁ କାହିଁକି? ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଜଳୁନାହିଁ, କ'ଣ ହୋଇଛି?
ତାପରେ ମାମୁନି କର୍ପୂର ଦୀପ ଜାଳି ଆଳତି କରିବାରୁ ଆଳତି ସଙ୍ଗେ ସଙ୍ଗେ ଠାକୁର ଘରେ ନିଆଁ ଲାଗିଗଲା। ମାମୁନି ପାଣି ଆଣି ନିଆଁ ଲିଭାଇଦେଲା।
ହେ ଭଗବାନ, ଠାକୁର ସବୁ ଜାଳି ପୋଡ଼ି ପାଉଁଶ ହୋଇଗଲେ। ମୋ ମୁଣ୍ଡ କ'ଣ ହେଇଯାଉଛି, କ'ଣ କରିବି ଏବେ ମୁଁ?
ଠିକ୍ ସେତିକି ବେଳେ ମାମୁନିକୁ ଛୋଟ ପିଲାର କାନ୍ଦଣା ଶୁଭାଗଲା। ମାମୁନି ସେଠାରୁ ସଙ୍ଗେ ସଙ୍ଗେ ଚାଲିଗଲା, ଆଉ ଯାଇ ତା ବେଡ଼ରୁମ୍ର ଡୋର୍ ଖୋଲି ଦେଖିଲା ବେଳକୁ କେହି ଛୋଟ ପିଲାଟି ଦୌଡ଼ିବାକୁ ଲାଗୁଛି, ଆଉ ସେ ଛୋଟ ପିଲାଟି ସେ ଅଇନା ଭିତରେ ଯାଇ ପଶିଗଲା। ମାମୁନି ଆଇନା ପାଖକୁ ଯାଇ ଠିଆ ହୋଇ ଦେଖିଲା ଆଉ କହୁଥାଏ,
ମୋତେ ଲାଗୁଛି ଏ ଆଇନା କିଛି କହିବାକୁ ଚାହୁଁଛି। କ'ଣ କହିବାକୁ ଚାହୁଁଛି? ଆଉ ସେ ଛୋଟ ପିଲାଟି କିଏ ଏ ଆଇନା ଭିତରେ ଯେ ପଶିଗଲା? ମୁଁ ତ କିଛି ବୁଝି ବି ପାରୁନି।
ଅଇନା ଉପରକୁ ମାମୁନି ଟିକେ ହାତ ବୁଲାଇ ଆଣିଲା, ଆଉ ସଙ୍ଗେ ସଙ୍ଗେ ତା ହାତକୁ କରେଣ୍ଟ ଲାଗିଲା ଭଳି ଲାଗିଗଲା।
ଆରେ, ଏ କ'ଣ ହେଉଛି ମୋ ସହିତ? ମୁଁ କିଛି ବି ବୁଝିପାରୁନି।
ମାମୁନି ଟିକେ ବିଛଣାରେ ରେଷ୍ଟ ନେବାକୁ ଲାଗିଲା, ଆଉ ସେତିକି ବେଳେ ଅଞ୍ଜନର ଫୋନ୍ ଆସିଲା। ହଁ ଶୁଣ ମାମୁନି, ଆଜି ମୋର ଯିବାକୁ ଲେଟ୍ ହେବ, କାହିଁକି ନା ଆଜି ଗାଡ଼ି ଷ୍ଟ୍ରାଇକ୍ ଅଛି। ହେଲା, ଡରିବନି, ନିଜେ ଖାଇ ପିଇ ଶୋଇଯିବ। ମାମୁନି ତା ସହିତ ବିତି ଯାଇଥିବା ଘଟଣାକୁ ଅଞ୍ଜନକୁ କିଛି ବି କହିଲା ନାହିଁ, ଆଉ ସେ ଟିକେ ଡରିଲା ଭଳି ଲାଗିଲା। ତାପରେ ଟିକେ ଶୋଇପଡ଼ିଲା। ଆଉ ଯେମିତି ରାତି 12ଟା ହୋଇଛି, ମାମୁନି କାନକୁ କିଛି ଶୁଭାଗଲା, ଯେମିତି ଗୋଟେ ଛୋଟ ପିଲା ଭୟାନକ ସ୍ୱରରେ କିଛି ଗୀତ ଗାଉଛି।
Johnny, Johnny, yes mama. Eating sugar, no mama. Telling lies, no mama. Open your mouth.
ତାପରେ ମାମୁନି ଉଠି ଆଖି ଖୋଲି ସାମ୍ନାରେ ଦେଖେ ତ ଆଇନା ଭିତରେ ଯେ ଘଟଣା ଦେଖି ସେ ବହୁତ ସକ୍ ଲାଗିଗଲା। ସେ ଦେଖିଲା ଆଇନା ଭିତରେ ଗୋଟିଏ ଛୋଟ ପିଲା ତା ନିଜ ବେକକୁ ମୋଡ଼ି ମୁହଁକୁ ଅଲଗା କରିଦେଉଛି, ଆଉ ସେ ଛୋଟ ପିଲାଟି ନିଜର ମୁଣ୍ଡକୁ ମୋଡ଼ି ଗୋଟିଏ ହାତରେ ଧରି ମାମୁନି ଆଡ଼କୁ ଚାଲି ଆସୁଛି। ମାମୁନି ପୁରା ଝାଳରେ ବୁଡ଼ି ଯାଇଥାଏ, ଆଉ ଠିକ୍ ସେତିକି ବେଳେ ମାମୁନି ସଙ୍ଗେ ସଙ୍ଗେ ରୁମ୍ର ଲାଇଟ୍ ସୁଇଚ୍କୁ ଟିପିଲା ବେଳକୁ ଲାଇଟ୍ ଜଳିଲା ନାହିଁ। ଏସିକୁ ଅନାଇ ଦେଖେ ତ ଏସି ମଧ୍ୟ ଚାଲୁନାହିଁ।
ଲାଗୁଛି ଲାଇନ୍ ଚାଲିଯାଇଛି। ଜେଜେମା ଠିକ୍ କହୁଥିଲେ, ବିଛଣା ଆଗରେ ଆଇନା ରଖିବା ଠିକ୍ ନୁହଁ। ଇଏ ବହୁତ ଅଶୁଭ କଥା। ଯାଉଛି, ବିଛଣା ଆଗରୁ ଏ ଆଇନାଟିକୁ କାଢ଼ିଦେବି। ମୋତେ ଖାଲି ଅଜବ ଅଜବ ସ୍ୱପ୍ନ ଆସୁଛି।
ମାମୁନି ଦୁଇ ହାତକୁ ଆଇନା ଉପରେ ରଖି ବହୁତ ଚେଷ୍ଟା କଲା କାଢ଼ିବାକୁ, ହେଲେ ଟିକିଏ ବି ସେ ଘୁଞ୍ଚାଇ ପାରିଲା ନାହିଁ। ଠିକ୍ ସେତିକି ବେଳେ ଆକାଶରୁ ବିଜୁ ଘଡ଼ଘଡ଼ି ମାରିବାକୁ ଲାଗିଲା। ଆଉ ଯେତେବେଳେ ବିଜୁଳିର ଚମକ ଆଇନା ଉପରେ ପଡ଼ିଲା, ମାମୁନିର ପାଦ ତଳୁ ମାଟି ଖସିଗଲା। ସେ ପୁରା ହଲଚଲ ହୋଇଗଲା। ଆଇନା ଭିତରେ ଦେଖାଯାଆନ୍ତି ଗୋଟିଏ ଗର୍ଭବତୀ ସ୍ତ୍ରୀ ଲୋକ ଆଉ ସେଇ ଛୋଟ ପିଲା, ଯାହାର ମୁଣ୍ଡ ଅଲଗା ହୋଇଯାଇଥିଲା। ଆଉ ମାମୁନି ଧ୍ୟାନ ସେ ଦେଖିବା ବେଳକୁ ସେ ଛୋଟ ପିଲାଟି ତା ମୁଣ୍ଡରେ ଧରିଥିବା ହାତକୁ ଭୟଙ୍କର ଭାବରେ ହସି ଚାଲିଛି। ତାପରେ ଆକାଶରେ ବିଜୁଳି ସହିତ ଘଡ଼ଘଡ଼ି ମାରିବାକୁ ଲାଗିଲା। ଆଉ କିଛି ବି ଆଇନାରେ ଦେଖାଗଲା ନାହିଁ, ପୁରା ଶାନ୍ତ ହୋଇଯାଇଥିଲା। ତାପରେ ମାମୁନି ପଛକୁ ଅନାଇ ଦେଖେ ତ ଆଇନା ଭିତରେ ଥିବା ସେ ସ୍ତ୍ରୀ ଲୋକ ଆଉ ସେ ଛୋଟ ପିଲାଟି ବାହାରକୁ ବାହାରି ଆସିଛନ୍ତି। ସେମାନଙ୍କୁ ମାମୁନି ଦେଖି ଡରିଗଲା ଆଉ ତା ପାଦ ତଳୁ ମାଟି ଖସିଗଲା। ସେହି ସ୍ତ୍ରୀ ଲୋକଟି ମାମୁନିର ଦୁଇ ହାତକୁ ଧରି ଟାଣିବାକୁ ଲାଗିଲା, ତା ଗଳାକୁ ମଧ୍ୟ ଚିପିବାକୁ ଲାଗିଲା। ଆଉ ତାପରେ ସେ ସ୍ତ୍ରୀ ଲୋକଟି ମାମୁନିକୁ ଜୋରସେ ଠେଲିଦେଲା ଆଉ ସେ ଦୁଇ ଜଣଙ୍କର ଆତ୍ମା ଆଇନା ଭିତରକୁ ପ୍ରବେଶ କରିଗଲେ। ମାମୁନି ଏସବୁ ଘଟଣା ଦେଖି ରାଗିଯାଇ ପାଖରେ ଥିବା କାଚ ପାତ୍ରକୁ ଆଇନାକୁ ଫୋପାଡ଼ି ଦେଲା। ହେଲେ ଆଇନାର କିଛି ବି ହେଲା ନାହିଁ ଆଉ ସେ କାଚ ପାତ୍ରଟି ତଳେ ପଡ଼ି ଚୁରମାର ହୋଇଗଲା। ଏସବୁ ଘଟଣା ମାମୁନିକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମାମୁନି ଡରିଯାଇ ଗୋଟିଏ କୋଣରେ ମୁହଁକୁ ତଳକୁ ମାଡ଼ି ବସିଥାଏ। ଆଉ ଠିକ୍ ସେତିକି ବେଳେ କବାଟକୁ କିଏ ଠକ୍ ଠକ୍ କରିବାକୁ ଲାଗିଲା। ଠକ୍ ଠକ୍ ଆବାଜ ଶୁଣି ମାମୁନି ଦୌଡ଼ିବାକୁ ଲାଗିଲା କବାଟ ପାଖକୁ। ହେଲେ କେହି ଜଣେ ତା ଗୋଡ଼କୁ ଜାବୁଡ଼ି ଧରିଥାଏ ଆଉ ତାକୁ ତଳେ ପକାଇଦିଏ। କବାଟ ପାଖରୁ ଶବ୍ଦ ଆସେ, ମାମୁନି, ତମେ ଠିକ୍ ଅଛ? ମାମୁନି, କ'ଣ ହେଲା? ଏତେ ଜୋରରେ ଚିଲଉଛ କ'ଣ ପାଇଁ? ଠିକ୍ ଅଛ ତ? ମାମୁନି ବହୁତ ଚେଷ୍ଟା କରୁଥାଏ ଆଗକୁ ଯିବାକୁ, ହେଲେ ସେ ହାତ ମାମୁନିକୁ ଛାଡ଼ିବୁ ନଥାଏ। ବହୁତ ଚେଷ୍ଟା କଲା ପରେ ମାମୁନି ସେ ହାତ କବଳରୁ ବାହାରିଯାଏ ଆଉ ଦୌଡ଼ି ଯାଇ କବାଟ ଖୋଲି ଦେଖେ ତ କେହି କୁଆଡ଼େ ବି ନାହାନ୍ତି।
ଓ ଅଞ୍ଜନ, ତମେ ଆସିଛ ନା? ଅଞ୍ଜନ, କେଉଁଠି ଗଲ? କେଉଁଠି ଲୁଚିଗଲ? ଅଞ୍ଜନ, ତମେ ଆଗକୁ କାହିଁକି ଆସୁନ? କେଉଁଠି ଗଲ? ମୋ ସହିତ ମଜା କରନି, ତମେ ଜଲ୍ଦି ମୋ ସାମ୍ନାକୁ ଆସ।
ମାମୁନି ଯେତେ ପାଟି କରି ଚିଲ୍ଲାଇଲେ ମଧ୍ୟ ଅଞ୍ଜନ ସାମ୍ନାକୁ ଆସିଲା ନାହିଁ। ତାକୁ ଆହୁରି ଡର ଲାଗିଲା ଆଉ ସେ ଯାଇ ଲ୍ୟାଣ୍ଡଲାଇନରେ ଅଞ୍ଜନକୁ ଫୋନ୍ କଲା।
ଅଞ୍ଜନ, ତମେ ଏବେ ଆସିଥିଲ ନା ମୋ ପାଖକୁ? ତମେ ମୋତେ ଡାକୁଥିଲ ନା?
ମାମୁନି, ମୁଁ ପରା ତୁମକୁ କହିଥିଲି ମୁଁ ଆଜି ଯାଇପାରିବି ନାହିଁ, ଗାଡ଼ି ସବୁ ଷ୍ଟ୍ରାଇକ୍ ଅଛି।
ହେଲେ ତମେ ଯଦି ନ ଆସିଥିଲ, ଆଉ ତମ ଭଳି ଡାକୁଥିଲା ମୋତେ କିଏ? ମୋ ନାଁ ଧରି କହୁଥିଲା କିଏ?
ଆଉ ସେତିକି ବେଳେ ଘର ଭିତରୁ କିଛି ଶବ୍ଦ ଶୁଭାଗଲା ଆଉ ତାପରେ ଫୋନ୍ ଡିସକନେକ୍ଟ ହୋଇଗଲା। ତାପରେ ଘର ଭିତରୁ ମୋବାଇଲର ରିଙ୍ଗ ଶୁଭାଗଲା। ମାମୁନିର ଇଚ୍ଛା ନଥିଲେ ମଧ୍ୟ ଘର ଭିତରକୁ ଯିବାକୁ, ହେଲେ ସେ ବାଧ୍ୟ ହୋଇ ଦୌଡ଼ି ଚାଲିଗଲା ଘର ଭିତରକୁ। ଆଉ ସେ ଯେମିତି ଘର ଭିତରକୁ ଚାଲିଯାଇଛି, ଘର ଭିତରେ ଡୋରଟି ସଙ୍ଗେ ସଙ୍ଗେ ବନ୍ଦ ହୋଇଗଲା। ମାମୁନି ଆଇନାକୁ ଅନାଇ ଦେଖିଲା ବେଳକୁ ସେହି ଛୋଟ ପିଲାଟି ତା ମୁଣ୍ଡ ଧରି ତା ଆଡ଼କୁ ମାଡ଼ି ଆସୁଛି।
କିଏ ତମେ? ମୋତେ କାହିଁକି ଏତେ ହଇରାଣ କରୁଛ? ମୁଁ ତୁମର କି କ୍ଷତି କରିଛି?
ମାମୁନି ଏତିକି କହିବା ମାତ୍ରକେ କାହାର ଗୋଟିଏ ଚିତ୍କାର ଶୁଭାଗଲା। ସେ ଚିତ୍କାର ସେ ଛୋଟ ପିଲାଟିର ନଥିଲା, ସେ ସ୍ତ୍ରୀ ଲୋକଟିର ଥିଲା। ଆଇନାରୁ ବାହାରି ସେ ଛୋଟ ପିଲାଟି ମାମୁନିକୁ ଘୋଷାରି ଘୋଷାରି ଆଇନା ପାଖକୁ ନେଇଗଲା। ଆଇନା ଭିତରେ ଥିବା ସ୍ତ୍ରୀ ଲୋକଟି ତା ମୁହଁରୁ ଓଢ଼ଣାଟି ଖୋଲିଦେଲା ତା ଓଢ଼ଣା ଖୋଲିବା ଦେଖି ମାମୁନିକୁ ଭାରି ଡର ଲାଗିଲା।
ତମେ ତ ଠିକ୍ ସେ ସ୍ତ୍ରୀ ଲୋକ ଭଳି ଦେଖାଯାଉଛି। ଯିଏ ମୋତେ ସେଦିନ ଏ ଅଇନା ବିକ୍ରି କରିଥିଲା। କିଏ ତମେ? ତମେ ମୋ ପଛରେ କାହିଁକି ପଡ଼ିଛ? ମୁଁ ତମର କି ଅସୁବିଧା କରିଛି?
ମନେ ପକା ସେଦିନ ରାତିର କଥା। ତୁ ନିଶାରେ ଗୋଟେ ସ୍ତ୍ରୀ ଲୋକ ଆଉ ତାର ଛୋଟ ପିଲାକୁ ଗାଡ଼ି ଆକ୍ସିଡେଣ୍ଟ କରି ମାରି ଦେଇଥିଲୁ। ସେ ସ୍ତ୍ରୀ ଲୋକ ଆଉ କେହି ନଥିଲା, ସେ ମୁଁ ହିଁ ଥିଲି, ଯାହାକି ତୁ ଗାଡ଼ି ଆକ୍ସିଡେଣ୍ଟ କରି ମାରି ଦେଇଥିଲୁ। ହେଲେ ଟିକେ ବି ପଛକୁ ବି ଅନାଇଲୁ ନାହିଁ। ଆମେ ମଲୁ କି ବଞ୍ଚିଲୁ, ତୋର କିଛି ବି ଫରକ ପଡ଼ିଲାନି।
ଆଉ ମୁଁ ସେତେବେଳେ ଗର୍ଭବତୀ ଥିଲି। ମୋ ଗର୍ଭରୁ ତୁ ମୋ ପିଲାକୁ ବି ମାରିଦେଲୁ।
ସେହି ଦିନଠାରୁ ମୋ ମା ତୋତେ ବହୁତ ଖୋଜିଛି। ଦେଖ ନା, ତୁ ଆଜି ତାକୁ ମିଳିଗଲୁ। ତୁ ଗାଡ଼ି ଚଲାଇ ଯାଉଥିବା ବେଳରେ ମୋ ମା ତୋତେ ଦେଖି ନେଇଥିଲା। ମୋ ମା ତୋତେ କେବେଠାରୁ ଅପେକ୍ଷା କରିଥିଲା, ଦେଖ ତୋତେ ସେ ପାଇଗଲା।
ତୁ ମୋ ଝିଅ ଆଉ ନାତିକି ମାରି ଦେଇଛୁ। ମୁଁ ତୋତେ କେବେ ବି ଛାଡ଼ିବିନି। ତୋତେ ମୁଁ ଶାନ୍ତିରେ ରଖାଇ ଦେବିନି। ମାରେ, ତୋ ଛଡ଼ା ମୋର ଏ ଦୁନିଆରେ ଆଉ କିଏ ଅଛି? ମୋତେ କିଏ ସାହାରା ହେବ? ମୋ ନାତିକି ବି ଚାଲିଗଲା, ମୁଁ କେମିତି ବଞ୍ଚିବି? ମୁଁ ତାକୁ କେବେ ବି ଛାଡ଼ିବିନି। ତାକୁ ମୁଁ କେବେ ବି ଶାନ୍ତିରେ ରଖାଇ ଦେବିନି। ମୁଁ ତା ଜୀବନକୁ ବର୍ବାଦ କରିଦେବି। ମୋତେ ଥରେ ସେ ମିଳିଯାଉ ନା, ଦେଖ ମୁଁ ତାର କିପରି ହାଲତ କରୁଛି।
ଗର୍ଭବତୀ ସ୍ତ୍ରୀ ଲୋକର ଆଉ ତା ପିଲାର ଅକାଳ ମୃତ୍ୟୁ ହୋଇଥିଲା। ତାର ଅନ୍ତିମ ସତ୍କାର କରିବା ପୂର୍ବରୁ ତା ମା ସେମାନଙ୍କର ଆତ୍ମାକୁ ଗୋଟିଏ ଆଇନା ଭିତରେ ବନ୍ଦୀ କରିଦେଲା। ଆଉ ସେ ମାମୁନିର ଚିତ୍ରକୁ ଆଙ୍କି ତା କାନ୍ଥରେ ରଖିଦେଲା। ତାପରେ କଳା ଯାଦୁ କରି ମାମୁନି ଆଉ ତାର ସ୍ୱାମୀକୁ ତା ପାଖକୁ ଟାଣି ଆଣୁଥିଲା। ମାମୁନି ସେଦିନ ପୁରୁଣା ମାର୍କେଟକୁ ନିଜ ଇଚ୍ଛାରେ ଯାଇନଥିଲା, ସେ କଳା ଯାଦୁ ବଳରେ ତାକୁ ଟାଣି ଆଣିଥିଲା। ଏବେ ତ ତୁ ସବୁ ବୁଝି ସାରିଥିବୁ ନା? ତୁ ଯେମିତି ଆମକୁ ମା ପୁଅଙ୍କୁ ଅଲଗା କରିଦେଇଥିଲୁ, କଲବଲ କରି ଛଟପଟ କରି ମାରି ଦେଇଥିଲୁ, ମୁଁ ସେମିତି ତୋ ଗର୍ଭରୁ ତୋ ପିଲାକୁ ଆଉ ତୋତେ ବି ମାରିଦେବି।
ପ୍ଲିଜ୍ ମୋତେ ତମେ ଛାଡ଼ିଦିଅ। ମୁଁ ତମ ଗୋଡ଼ ତଳେ ପଡ଼ୁଛି, ମୋତେ କ୍ଷମା କରିଦିଅ। ପ୍ଲିଜ୍ ମୋତେ ଛାଡ଼ିଦିଅ।
ମାମୁନି ଏତିକି କହିବା ମାତ୍ରକେ ସେ ସ୍ତ୍ରୀ ଲୋକ ଆଉ ତାର ସେଇ ଛୋଟ ପିଲାଟି ଏତେ ଜୋରସେ ଚିତ୍କାର କଲେ ଯେ ଝରକାରେ ଥିବା କାଚ ସବୁ ଭାଙ୍ଗିଗଲା। ଆଉ ସେମାନଙ୍କର ଏତେ ଜୋରସେ ଚିତ୍କାରରେ ମାମୁନି ସହିପାରିଲା ନାହିଁ। ତା କାନରୁ ରକ୍ତ ବହିବାକୁ ଲାଗିଲା। ସେ ସେହିଠାରେ ହିଁ ତଳେ ପଡ଼ି ମରିଗଲା। ତାପରେ ସେହି ଆଇନାଟି ଭାଙ୍ଗି ଚୁରମାର ହୋଇଗଲା।